ନମସ୍କାର ଦର୍ଶକ ବନ୍ଧୁ, ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି ଯେ ମାଳିକା କଥା ସତ ହେବ କି? ଚର୍ଚ୍ଚାର ବିନ୍ଦୁ ହେଉଛି ଇନ୍ଦୁ ତଳେ ବିନ୍ଦୁ। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆମର ଚନ୍ଦ୍ର ତଳେ ଏକ ବିନ୍ଦୁ ଦେଖାଯାଇଥିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ତ ସେମାନେ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିବା ଭିଡ଼ିଓକୁ ଦେଖୁଛନ୍ତି ଆଉ ସେଥିରେ ଆଲୋଚନା କରାଯାଉଛି ଯେ ଏସବୁ କଥା ମାଳିକାରେ ବର୍ଣ୍ଣିତ ଅଛି ଆଉ ଏ ସଂସାର କଳିଯୁଗର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କ'ଣ ଏ ଇନ୍ଦୁ ତଳେ ବିନ୍ଦୁ, ଚାଲନ୍ତୁ ଜାଣିବା ପ୍ରକୃତ କଥା କ'ଣ। ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କିନ୍ତୁ ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ଶୁକ୍ର ଗ୍ରହ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲୁଛି, କିନ୍ତୁ ଚନ୍ଦ୍ର ହଉଛି ପୃଥିବୀ ଚାରିପଟେ ବୁଲୁଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିବାକୁ 365 ଦିନ ନେଇଥାଏ ଏବଂ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲିବାକୁ ମାତ୍ର 28 ଦିନ ନେଇଥାଏ। ସେମିତି ଶୁକ୍ର ଗ୍ରହ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲୁଛି। ତ ଏମିତି ବୁଲୁ ବୁଲୁ ବେଳେ ବେଳେ ଏଇ ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାକୁ ଆସି ଯାଇଥାନ୍ତି। ଯେମିତି ଆମର ଗୋଟିଏ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୋଇଥାଏ, ଏଇଟା ଗୋଟିଏ ପ୍ରକାରର ଆମେ
ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିବା ଖବର ଅନୁଯାୟୀ ଶୁକ୍ର ଓ ଚନ୍ଦ୍ର ଦ୍ୱାରା ଏଇ ଯେଉଁ ଦୃଶ୍ୟଟି ଦେଖାଯାଉଛି ତାହା ବହୁତ ରେୟାର।
সবাই ছবিটা পোস্ট করে, একটা করে নিজের ছবি পোস্ট করে, এটা আমাকে দাও।
এবার দূরে সরছে।
হ্যাঁ।
কে দাবি করলো? কে?
সবাই দাবি করলো।
এই তো দেখা যাচ্ছে।
সবাই পোস্ট করে একটা।
আরে ও দেখি।